ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଖରେ ମୋ ବୋଉ ଅଛି, ହେଲା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଗକୁ ଯେହେତୁ ଦୀପାବଳି ଆସୁଛି, ଆଲୋକର ପର୍ବ ଆଉ ବାଣ ଅମାବାସ୍ୟା ବି ତାକୁ କୁହନ୍ତି। ଆଉ ଆନନ୍ଦର ସହିତ, ଖୁସିର ସହିତ ସମସ୍ତେ ଏନ୍ଜୟ କରିବେ, ଫୁଲ୍ ବୋବାଲ କରିବେ ଆଉ ମସ୍ତି ବି ମଧ୍ୟ କରିବେ, କିନ୍ତୁ ନିରାପତ୍ତା ସହିତ। କାରଣ ମୋ ସହିତ ଗୋଟେ ଘଟଣା ଘଟିଥିଲା ଆଉ ସେଇ ଘଟଣାଟା ମୋ ବୋଉ ଆଜି ସେଇ ଷ୍ଟୋରିଟା ଆଜି କହିବ। ବାଣ ଆମର କ'ଣ କେମିତି ହେଇଥିଲା ଆଉ ମୋ ସହିତ ବୋଉ କହିବ, ହେଲା। ଆଉ ମୁଁ କହୁଛି କି ବାଣ, ମୁଁ ସେଦିନ ବାଣ ଦୀପାବଳି ଦିନ ବାଣ ଧୁମଧାମରେ ବହୁତ ଖୁସିରେ ଯେତିକି ପରିମାଣରେ ଆମର ବାଣ ଆମ ବୋଉ ମୋତେ ଦେଇଥିଲା, ମୁଁ ଫୁଟେଇଥିଲି ଖୁସିରେ। ଆଉ ତାପର ଦିନ ଘଟଣା କ'ଣ ହେଇଥିଲା ମୋ ବୋଉ କହିବ। ବୋଉ, ଏବେ କହ କ'ଣ ହେଇଥିଲା ମୋ ସହିତ?
ଛୋଟଟେ 5 ବର୍ଷର ହେଇଥିଲା। 5 ବର୍ଷ ହେଇଥିଲା। ସେ କ'ଣ କଲା, ବାଣ ସବୁ ସାଉଁଟିକି ନେଇ ଆଇଲା। ମଙ୍କା ବାଣ, ବଡ଼ରା ବାଣ ସବୁ ଆଣିକି ଚାଳ ଘର ଥିଲା।
ବମ୍ଟା, ବମ୍।
ବମ୍ବ ଆଣିକି ଘର କଣରେ ଫୁଟେଇ ଦେଲା ଯେ ଠୋ ଠା ହେଇ ଫୁଟେଇଲା।
ଘର କଣରେ, ଚୁଲିରେ?
ଚୁଲି ଫୁଟେଇ ଦେଲା ଯେ ହାତ ଛିଛତର ହେଇଗଲା ହାତ ସବୁ।
ଏ ହାତ ଦେଖିବ ତ।
ଦି ହାତ ଯାକରେ ଖାଇ ପାଇଲା ନାହିଁ। ଯାହା ଠାକୁରଙ୍କ ଦୟାରୁ ଆଖି କିଛି ହେଇନି, ହାତ ଗୁଡ଼ା ଛିଛତର ହେଇଥିଲା। ପଇସା ନାହିଁ, କ'ଣ କରିମି? ଦୌଡ଼ି ଦୌଡ଼ିକି ଗନି, ନଡ଼ିଆ ତେଲ ଆଣିନି କିଣିକି, ନଡ଼ିଆ ତେଲ ରାନ୍ଧିନି। ତେଲ ରାନ୍ଧିକି ଯାଇକି ସେ କାପସୋଲ ଆଣିନି। କାପସୋଲଟା ଆଣିକି ଗରମ ପାଣି କନି, ନିମ ଛେଲି ପକେଇକି ତା ହାତକୁ ସବୁ ଧୋଇକି କାପସୋଲ ନଡ଼ିଆ ତେଲ ଛପେଇକି 8, 10, 15 ଦିନ ଲାଗିଲା। ତାକୁ ଭଲ କନି। ଭଲ କରିକି ସେଇଠୁ ଭଲ ହେଲା ଯେମିତି ହାତ ଭଲ ହେଇଗଲା।
ମୋତେ କେତେ ଦିନ ଲାଗିଲା?
15 ଦିନ।
15। ମୋ ତ ମୋ ଏଇ ହାତ ଦେଖନ୍ତୁ, ଏବେ ତ ପୁରା ସଫା ଅଛି ଆଉ କ୍ଲିନ୍ ଅଛି, ପୁରା ଭଲ ଅଛି, ମାନେ ଦାଗ ବି ନାହିଁ।
ଦାଗ ନାହିଁ, ସବୁ ଭଲ କରିଦେନି।
ସବୁ ପୁରା ମୋ ବୋଉ ଭଲ କରିଦେଲା। 15-20 ଦିନ ଭଳିଆ ଲାଗିଲା ଭଲ ହେବା ପାଇଁ। ଆଉ ହାତରେ ଖାଇପାରିନି, ସେ ଯେଉଁ ଯନ୍ତ୍ରଣା। ଆଉ ବୋଉ ତ ସେତେ ଟାଇମ୍ରେ ଖୁଆଇଦେଲା। କେମିତି ଖୁଆଇଦେଲା?
ଖୋଇଦେନି ବା, ସବୁବେଳେ ଧରିକି ଗାଧେଇ ଦେନି।
କଣ କୋଳରେ?
କୋଳରେ ବସେଇ ଖୋଇଦେନି।
ଏଇ ମୋ ବୋଉ କୋଳରେ ବସେଇ ଖୋଇଦେଲା।
ବଡ଼ ହେଇଗଲୁ ବୋଲିକି ହେଇଗଲୁ।
ଆଉ ମା କୋଳରେ ଆଉ ଶୋଇବା ମଜା, ମୁଁ ଆଉ ସମୟ ପାଉନି। ଆଜି ଟିକେ ଏଇ ଏଇ ଟିକେ ଶୋଇପାଇନି।
ଶୋଇଗଲା ମା କୋଳରେ।
ଆଉ ଆପଣମାନେ ନିରାପତ୍ତା ସହିତ ବାଣ ଫୁଟାନ୍ତୁ। ଆଉ ମୁଁ କ'ଣ କରିଥିଲି ନା, ଲୋଭରେ ଭୋରୁ ଭୋରୁ ସକାଳୁ ସକାଳୁ କ'ଣ କରିଥିଲି, ଆମେ ବାଣ ସାଉଁଟିକି ନେଇକି ମେଚେ ନେଇକି ପଳେଇ ଆଇଲୁ।
ବାଣ
ମେଚେ ନେଇକି ଆସିଲା ପରେ ମୁଁ ଲୋଭରେ ଆଉ ମୁଁ ବାଣ ଜାଣିନି ଆଉ ଫୁଟାନ୍ତି କେମିତି, ସେତେବେଳେ ଛୋଟ ଛୁଆଟା ହେଇଥିଲି। ମୁଁ ଚୁଲି ଭିତରେ ସବୁ ବାଣ ପୁରେଇକି ହାତ ଦୁଇଟା ଥୋଇ ଦେଇଛି, ହାତ ଦୁଇଟା ଛିନଛତ୍ର ହେଇଗଲା। ଆଉ ଆପଣମାନେ ବାଣ ଆଣନ୍ତୁ ଆଉ ନିରାପତ୍ତା ସହିତ ବାଣ ଫୁଟାନ୍ତୁ। ଆଉ ଯେଉଁ ଯେଉଁ ବାଣ ଫୁଟେଇବେ, ଦେଖି ଚାହିଁ ଫୁଟେଇବେ ଆଉ ସମସ୍ତେ ଖୁସି। ଆଉ ସେଇଦିନ ତ ଦୀପାବଳିରେ ପରିବା ଡକାଯାଏ କ'ଣ, ପିତୃପୁରୁଷମାନଙ୍କ କ'ଣ ଶାନ୍ତି ପାଇଁ ନା କ'ଣ? କ'ଣ ଡାକନ୍ତି? ବଡ଼ ବଡ଼ିଆ ହୋ ଅନ୍ଧାରରେ ଆଉ ଆଲୁଅରେ ଯାଅ।
ଆଲୁଅରେ।
ଆଉ ପିଠା ପଣା କ'ଣ ହୁଏ ସବୁ? କି କି ପିଠା ହୁଏ?
ମଣ୍ଡା ପିଠା ହୁଏ, ଚକୁଟା ହୁଏ, ତାଳ ଗଜା, ମୂଳା, ପଞ୍ଚାମୃତ ଭୋଗ କଲେ ହେଇକି ଛେନା, ଗୁଡ଼, କଦଳୀ, ଆଖୁ, ତାଳ ଗଜା।
ଆଉ ଆମ ବୋଉ ଏଥର ପିଠା କରିବୁ ନା?
ନା, ମୁଁ ପିଠା କରିବିନି, କେହି ଖାଇବନି ପିଠା କରିବି।
ଆମର ଏଥର ପିଠା ବେଶୀ ଖାଉନୁ, ବୋଉ ଦେହ ଖରାପ ହଉଛି। ମୁଁ ବୋଉ ତାକୁ ମନା କରିଛି, ତୁ ବେଶୀ କରିବୁନି।
ଆଉ ପିଠା
ତଥାପି ଅଳ୍ପ ଦିଟା କରିବୁ ଆଉ।
ଜମା କରିବିନି।
ଜମା କରିବି। ଏଣ୍ଡୁରି ପିଠା କରିବୁ ନା?
ନା।
ମଣ୍ଡା ପିଠା?
ଏଣ୍ଡୁରି ପିଠା ହବ।
ଅଷ୍ଟମୀ ବେଳକୁ। ଅଷ୍ଟମୀ ବେଳକୁ ବୋଉ କହୁଛି ଏଣ୍ଡୁରି ପିଠା କରିବ। ଆଉ ମଣ୍ଡା ପିଠା କରିବୁନି?
କରିବିନି।
ଟୋଟାଲ କରିବୁନି?
ଜମା।
ଆଉ ତ ପିତୃପୁରୁଷ କ'ଣ ଖାଇବେ?
ଏଇ ବଡ଼ କରିକି ଦେବେ।
ବଡ଼ ଘର ଦେବେ।
ହଁ, ପିଠା ଦେଇଦେବେ। ମୁଁ ପଞ୍ଚାମୃତ ଭୋଗ ଦେଇଦିଏ।
ପଞ୍ଚାମୃତ ଭୋଗ?
ହଁ, ଗୁଡ଼, କଦଳୀ, ଭଲ ମନ୍ଦ ଆଣି ଦେଇଦିଏ।
ଆଉ ଖାଡ଼ି ଆସେ ବା, ଖାଡ଼ି ଜଳେ?
ହଁ, ଖାଡ଼ି ଜଳିବ।
ଖାଡ଼ି ଜଳିବ ନା?
ହଁ, ଡାକିବୁନି, ପଇଆ ଡାକିବାକୁ ଯିବୁ।
ଆଉ ମୁଁ ଏଥର ଆକାଶ ଛତା ଆଣିବି, ଆକାଶ ଛତା ଆଣିବି, ଉଡ଼େଇମି। ଆଉ ଧପଧପି ଆଣିବି। ତୋ ନା କ'ଣ ଆଣିବି? ମହମବତୀ?
ମହମବତୀ ଖାଲି ଆଣି ମୋ ଠାକୁର କତିରେ ଦେଇଦେମି, ସଇଲା। ମୋର ଆଉ କିଛି ଦରକାର ନାହିଁ।
ଆଉ ଦୀପ ଆଣିବି ନା?
ହଁ, ଦୀପ।
ଦୀପ କେତେଟା ଆଣିବି?
ଦୀପ 10ଟା ଖଣ୍ଡେ କିନେ ସବୁ ଏଠି ଦୁଆରେ, ଚଉରାରେ, ପଞ୍ଚମା କତିରେ, ଜାଗୁଳେଇ ନାଇଁ ଯୋଉ ବାସୁଳି କତିରେ, ଶିବଙ୍କ କତିରେ, ସେଠି ମଠ ଠାକୁର, ସବୁ ଠାକୁର।
ଆଉ ତୁ କି ରସୁଣ ବାଣ ଝରା ଫୁଟେଇବୁ?
ନା। ମୋର କିଛି ଫୁଟେଇବି।
କିଛି ଫୁଟେଇବୁ? ଆଉ ମୋ ବୋଉ ତ
ମୋ ଆଖି ଭଲ ନାହିଁ, ମୋ କାନ ଭଲ ନାହିଁ, ମୁଁ କିଛି ଫୁଟେଇବି।
ମୋ ବୋଉ ଦେହ ବି ଖରାପ ହଉଛି।
ଆଖି ଭଲ।
ଆଉ ଏବେ ଆମର ଟିକେ ସିଚୁଏସନ୍ ବି ଏତେ ଭଲ ନାହିଁ। ତଥାପି ଆଉ ଆପଣମାନେ ବି ନିରାପତ୍ତା ସହିତ ବାଣ ଫୁଟାନ୍ତୁ ଆଉ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଠାକୁର
ଟାଟା କରିଦେବେ।
ଟାଟା।